ଓଁ ବନ୍ଦଇ ଶାରଦା ମାଗୋ ଝଙ୍କଡ଼ ବାସିନୀ, ତବ ପାଦ ପଦ୍ମ ତଳେ କରୁଛି ଦଇନି। ନ ଆସିବା ପଦମାନ ଦେବୁ ମାତ କହି, ଗଦ ଗଦ ହୋଇ ପାଦ ଯାଉଥିବ ବହି। ମୁହିଁ ମୂରୁଖ ଅଧମ ନ ଜାଣଇ କିଛି, ଅଗାଧ ସିନ୍ଧୁ ତରିବା ସାହସ ବାନ୍ଧିଛି। ନ ଜାଣେ ମୋ ଯାତ୍ରା ପଥ ହେବ କେଉଁ ପରି, ସୁଗମ କି ଦୁର୍ଗମ ନ ପାରେ ସ୍ଥିର କରି। କେବଳ ତବ ପାଦକୁ କରିଣ ଭରସା, ସାହସ ବାନ୍ଧିଛି ପାର ହେବାକୁ ସହସା। ଜାଣେ ମୋ ଜନନୀ କେଭେ ନିର୍ଦ୍ଦୟା ନୁହନ୍ତି, ଆଶ୍ରିତ ଜନଙ୍କୁ ନିରାଶାରେ ନ ଫେରାନ୍ତି। କରୁଣା ସରିତ ଯେଉଁ ଭଣ୍ଡାରରେ ପୂର୍ଣ୍ଣ, ଜଣେ ବିତରଣ କଲେ ନ ହୋଇବ ଶୂନ୍ୟ। କିନ୍ତୁ ସେତିକି ପାଇଲେ ଦାସ ଧନ୍ୟ ହେବ, ମଞ୍ଚ ମଣ୍ଡଳରେ କୀର୍ତ୍ତି ଧ୍ୱଜା ଉଡ଼ାଇବ। ନାନା ଶାସ୍ତ୍ରମାନଙ୍କରେ ଲେଖା ହୋଇଅଛି, ଜନନୀ କରୁଣା କିଣା ଯେଉଁ ନ ପାଇଛି। କବିଙ୍କ ମଧ୍ୟରେ ଗଣା ନ ଅଟଇ ସେହୁ, ଗ୍ରନ୍ଥକୁ ତାର ପ୍ରଶଂସା ନ କରନ୍ତି କେହୁ। ପଦ ଅର୍ଥ ଭାବ ଯେତେ ଯୋଡ଼ିଲେ ଖୁସେହି, ନୋହିବ ଶ୍ରୁତି ମଧୁର ଶ୍ରୋତୃଗଣ କହି। ଯାହାକୁ ଦୟା ବହିବେ ମାତା ସରସ୍ୱତୀ, ଆବର ତାଙ୍କ ପୟରେ ଥିବ ଯାର ମତି। ଅପାଠୁଆ ଅପଣ୍ଡିତ ହେଲେ ମଧ୍ୟ ଜାଣ, ତା ଗ୍ରନ୍ଥ ପୂଜା ପାଇବ ସକଳ ସ୍ଥାନେଣ। ପଣ୍ଡିତ ଗଣରେ ଯେହୁ ଲଭିବ ଆଦର, ପ୍ରଶଂସା କରିବେ ତାକୁ ଯେ ସକଳ ନର। ୟାର ଚାକ୍ଷୁଷ ପ୍ରମାଣ ଦେଉଅଛି ମୁହିଁ, କିଞ୍ଚିତ ମାତ୍ରକ ଏଥେ ବର୍ଣ୍ଣନା କରଇ। କାଳିଦାସ ନାମେ ଜାଣେ ମହାମୂର୍ଖ ଥିଲା, ଡାଳରେ ବସିଣ ତାର ମୂଳ ହାଣୁଥିଲା। ତାକୁ ଦୟା କଲେ ଯହୁଁ ମାତ ଭଗବତୀ, ମହାପଣ୍ଡିତରେ ସେଉ ହୋଇଲା ଗଣତି। ସାରା ଜଗତରେ ଶ୍ରେଷ୍ଠ ଜ୍ଞାନୀ ବୋଲାଇଣ, ପୂଜିତ ହୋଇଲେ ପୁଣି ସକଳ ସ୍ଥାନେ।